Odisha VRP Association. All Odisha VRP Association.
ସେତିକି ଭିତରେ କେତେ ଦିଦି ଏକ୍ସପାୟାର୍ଡ ବି କରିଯାଉଛନ୍ତି, କିଏ ଡ୍ୟୁଟି ପିରିୟଡ଼ରେ ବି ଡେଥ୍ କରିଯାଉଛନ୍ତି, କିଏ ଡ୍ୟୁଟି ଯାଇକି ଆସିକି ଘରେ ଡେଥ୍ କରୁଛନ୍ତି। ମାନେ ତାଙ୍କର ସେ ଲାଭ କ'ଣ ସାର୍, ସେ ଯେଉଁ ଡ୍ୟୁଟିଟା କରିକି?
ଆମର ପାରିଶ୍ରମିକ ଡାଇରେକ୍ଟ ଆମ ଆକାଉଣ୍ଟକୁ ପଡ଼ୁ ଆଉ ଠିକ୍ ସମୟରେ ପଡ଼ୁ।
ନମସ୍କାର, ମୋ ନାଁ ହେଲା ଅମିତା ଭୋଇ। ମୁଁ କନ୍ଧମାଳ ଜିଲ୍ଲାର ପ୍ରେସିଡେଣ୍ଟ ଅଛି ଆମର ଭିଆର୍ପି ଆସୋସିଏସନର। ତ ଆମର ହେଲା ସାର୍ କ'ଣ କି, ଆମେ ହେଉଛୁ ପ୍ରଥମ ହେଲା ଏମ୍ଜିଏନ୍ଆର୍ଜିଏସ୍ ଆମର ସୋସିଆଲ ଅଡ଼ିଟ୍। ଆମେ ଯେହେତୁ ଭିଆର୍ପି ଗ୍ରାମ୍ୟ ସମ୍ବଳ କର୍ମୀ ଆମେ, ତ ଆମର ହେଲା ଏମ୍ଜିଏନ୍ଆର୍ଜିଏସ୍ ସୋସିଆଲ ଅଡ଼ିଟ୍, ଯେଉଁଟାକି ଆମେ ଗାଁ ଗାଁ ଯାଇକି ଯେତିକି ଆମର ଏମ୍ଜିଏନ୍ଆର୍ଜିଏସ୍ର କାମ ଆସୁଛି, ତାହାକୁ ଆମେ ଅଡ଼ିଟ୍ କରୁଛୁ। ଅଡ଼ିଟ୍ କଲା ପରେ ଯଦି ମନେକର ସେଠି କ'ଣ ଇସ୍ୟୁ ବାହାରିଲା, କ'ଣ ହେଲା, ଧରାଯାଉ ଗୋଟେ ସୂଚନା ଫଳକ ବୋର୍ଡ଼ ନ ହେଇକି କାମଟା ଆରମ୍ଭ ହେଇଯାଇଛି, କି ସେ କାମ ଦେଖା ହେଇଯାଇଛି କିନ୍ତୁ ହେଇନାହିଁ, ଯାହା ବି ତାହାର ଆମେ ଇସ୍ୟୁ କଲୁ, ତାର ରିକଭରି ତ ଗଭର୍ଣ୍ଣମେଣ୍ଟକୁ ଗଲା ନା ସାର୍। କିନ୍ତୁ ଆମେ 2017ରୁ ପୋଷ୍ଟିଂଟା ପାଇଛୁ, 2017ରୁ ଆମେ ପୋଷ୍ଟିଂ ପାଇଛୁ। ତ ଆଜି ପର୍ଯ୍ୟନ୍ତ ସାର୍ ଆମେ ଠିକ୍ସେ ଆମର ପ୍ରାପ୍ୟ ପାଇପାରିଲୁ ନାହିଁ କି ଠିକ୍ ସମୟରେ ଆମେ କାମ ବି କାମ ଠିକ୍ସେ ହେଉଛି, କିନ୍ତୁ ତାର ପାରିଶ୍ରମିକ ଆମେ ପାଇପାରୁନୁ। କାହିଁକିନା ଏମିତି ବି ଦିଦିମାନେ ଆମର କନ୍ଧମାଳ ଜିଲ୍ଲା ଜାଣିଛନ୍ତି, କେତେ ଘଞ୍ଚ ଜଙ୍ଗଲ, ବଣ, ପାହାଡ଼, ପର୍ବତ ଡେଇଁକି ଯିବାକୁ ପଡ଼ୁଛି। ବିନା ପାରିଶ୍ରମିକରେ ଆମର ଦିଦିମାନେ ଯାଇକି ଡ୍ୟୁଟି କରିକି ଆସୁଛନ୍ତି। ସେଇଟା 2 ବର୍ଷ ଲାଗିଯାଉଛି ସାର୍ ଯଦି ଆମର ପାରିଶ୍ରମିକ ପାଇବା ପାଇଁ। ତ ସେତିକି ଭିତରେ କେତେ ଦିଦି ଏକ୍ସପାୟାର୍ଡ ବି କରିଯାଉଛନ୍ତି, କିଏ ଡ୍ୟୁଟି ପିରିୟଡ଼ରେ ବି ଡେଥ୍ କରିଯାଉଛନ୍ତି, କିଏ ଡ୍ୟୁଟି ଯାଇକି ଆସିକି ଘରେ ଡେଥ୍ କରୁଛନ୍ତି। ମାନେ ତାଙ୍କର ସେ ଲାଭ କ'ଣ ସାର୍, ସେ ଯେଉଁ ଡ୍ୟୁଟିଟା କରିକିରି? ତ ଆମକୁ ସରକାର ନାଇଁ ସାର୍, ପର୍ ଡେ ଡ୍ୟୁଟି ହେଇଥିଲା ଗୋଟେ 6 ମାସରେ ଯେଉଁ ଆମକୁ ଅଡ଼ିଟ୍ଟା ଦେଉଛନ୍ତି, ଗୋଟେ ଭିଆର୍ପିକୁ ଯଦି ତିନିଟା ଜିପି ପଡ଼ିଲା ତ 7 ଦିନ ଗୋଟେ ଜିପିକୁ ପଡ଼ୁଛି, ତ 21 ଦିନ ପାଉଛି।
ପାରିଶ୍ରମିକଟା ଯୋଉ ଆପଣ ମିଳୁଛି, କଣ ବାର୍ଷିକ ମିଳୁଛି?
ତ ଏବେ ଗତ ସରକାର ଯେତେବେଳେ ଲାଗୁ ହେଲା, ସେତେବେଳେ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଲା, ସେତେବେଳେ ଆମର ପାରିଶ୍ରମିକ 100 ଟଙ୍କା ବଢ଼େଇଥିଲେ 400ରୁ। ତ ସେ 500ରୁ ଆଜି ପର୍ଯ୍ୟନ୍ତ ଆମେ ପାଇନୁ। ତ ଏବେ ସେ ପାରିଶ୍ରମିକଟା ତ ଏବେ ଛାଡ଼ିଦେବେ, ସେ କଥା ନାହିଁ, କିନ୍ତୁ ଆମ ସରକାରଙ୍କୁ ଅନୁରୋଧ, ଯେତିକି ଆମର ଗଭର୍ଣ୍ଣମେଣ୍ଟର ଫଣ୍ଡ ଆସୁଛି, ଯେଉଁ ଯେଉଁ ଡିପାର୍ଟମେଣ୍ଟକୁ ସୋସିଆଲ ଅଡ଼ିଟ୍ ହେଉଥିଲା, ତାକୁ ଆଉ ଟିକେ ମାନେ ଆଉ ଟିକେ ସାମିଲ କରିକି ଆମର ଭିଆର୍ପି ମାନେ ଯେମିତି ରେଗୁଲାର ଡ୍ୟୁଟି ପାଇପାରିବେ, ଠିକ୍ ସମୟରେ ପାରିଶ୍ରମିକଟା ପାଇପାରିବେ, ତାହେଲେ ଟିକେ ତାଙ୍କର ବି କାମ କରିବାକୁ ବି ଗୋଟେ ଆଗ୍ରହ ଲାଗିବ।
ପାରିଶ୍ରମିକ ଆପଣଙ୍କ ଗୋଟେ ଦାବି ଅଛି ନା ଅଲଗା କିଛି ଦାବି ଅଛି?
ପାରିଶ୍ରମିକ ତ ନିହାତି ସାର୍, ଆମର ଯେହେତୁ ଠିକ୍ ସମୟରେ ପାରିଶ୍ରମିକଟା ମିଳୁ, ଆଉ ସୋସିଆଲ ଅଡ଼ିଟ୍ରେ ଆହୁରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିଛି ସାମିଲ କରାଯାଉ, ଯେଉଁଟାକି ଆମର ରେଗୁଲାର ଡ୍ୟୁଟି ହେଲା ଭଳିଆ ଆମକୁ ବି ଲାଗିବ। 6 ମାସରେ ଥରେ ଅଡ଼ିଟ୍ କରୁଛୁ ନା, ତା ବାଦେ ଆମକୁ ଯେଉଁ ଯେଉଁ ଡିପାର୍ଟମେଣ୍ଟର ଅଡ଼ିଟ୍ ଦେଉଛନ୍ତି, ଧରାଯାଉ ଆର୍ଏଚ୍ର ଦେଲେ, ଆମର ରୁରାଲ୍ ହାଉସିଂର, ସେଇଟା ଦୁଇଟା ଜିପି ଅଡ଼ିଟ୍ ହେଇଥିବ, ସେଇଠୁ ବନ୍ଦ କରିଦେଲେ। ଆଇସିଡିଏସ୍ ମମତାର ବି ଦେଲେ, ସେଇଟା ବି 2 ଦିନ ଡ୍ୟୁଟି ହେଇଥିବ, ଦୁଇଟା ଜିପି ଅଡ଼ିଟ୍ ସରିଥିବ, ସେଇଟା ବନ୍ଦ କରିଦେଲେ, ପୁଣି ନେକ୍ସଟ ଟାଇମ୍ ଦିଆହେବ, ସେଇଟା ଆଉ ଆସୁନାହିଁ।
ସରକାରଙ୍କ ପାଖରେ ଆପଣ କ'ଣ ମୁଖ୍ୟ ଦାବି?
ମୁଖ୍ୟ ଦାବି ହେଲା ସରକାରଙ୍କ ପାଖରେ ଯେ ଆମକୁ ରେଗୁଲାର ଡ୍ୟୁଟିଟା ଦିଆଯାଉ, ଠିକ୍ ସମୟରେ ଆମର ପାରିଶ୍ରମିକଟା ଦିଆଯାଉ, ଆଉ ଯେଉଁ ଆମର ମାଆ ମାନେ ହଠାତ୍ ଡ୍ୟୁଟିରେ ଯାଇକି ଡେଥ୍ କରୁଛନ୍ତି, ତାଙ୍କ ପାଇଁ କିଛି ଇନ୍ସୁରାନ୍ସ ଲାଗୁ କରାଯାଉ। ତ ମାଆ ମାନେ ଯାହା ହେଲେ ବି ଏତିକିରେ ତ କିଛି ନହେଲେ ଉପକୃତ ହେବେ ସାର୍।
ନମସ୍କାର, ମୋ ନାଁ ହେଉଛି ବନିତା ସେଠୀ। ମୋ ବ୍ଲକ ହେଉଛି ଲାଞ୍ଜିଗଡ଼, ମୋ ଡିଷ୍ଟ୍ରିକ୍ଟ ହେଉଛି କଳାହାଣ୍ଡି। ଆମର ଡେଜିଗ୍ନେସନ୍ ହେଉଛି ଆମର ଭିଆର୍ପି। ଆମେ ପଞ୍ଚାୟତ ଅଣ୍ଡରରେ ଯେଉଁ ଏମ୍ଜିଏନ୍ଆର୍ଜି ବା ଅନ୍ୟ ଯେଉଁ ସ୍କିମ୍ଟା ଆମେ ସୋସିଆଲ ଅଡ଼ିଟ୍ କରୁ।
କ'ଣ ସମସ୍ୟା ରହିଛି?
ସମସ୍ୟା ଆମର ବର୍ଷକୁ ଦୁଇଥର ଅଡ଼ିଟ୍ ହୁଏ ସାର୍। ଦୁଇଥର ଭିତରେ ଆମର ଏମ୍ଜିଏନ୍ଆର୍ଜିଟା କଣ୍ଟିନ୍ୟୁ ଚାଲିଛି। ଆମ ମଝିରେ ଆସିଥିଲା ପିଏମ୍ ପୋଷଣ ଆସିଥିଲା, ଆଉ ଆଇସିଡିଏସ୍ ଆସିଥିଲା, ଆଉ ସମଗ୍ର ଶିକ୍ଷା ବର୍ତ୍ତମାନ ଚାଲିଛି। ଏଭଳିଆ ସବୁ ଆସିଛି, କିନ୍ତୁ ଦୁଇ ଚାରି ଦୁଇଟା ଜିପି ହେଇଗଲା ଡ୍ୟୁଟି, ମାନେ ସେଇଟା ପୋଷ୍ଟପୋନ୍ କରି ଦିଆଯାଉଛି। ଆମର ଦାବି ହେଉଛି, ଯେଉଁଟା ଆମକୁ ଯେଉଁ ସ୍କିମ୍ଟା ଅଡ଼ିଟ୍ କରିବାକୁ ଦେଉଛନ୍ତି, ସେଇ ସ୍କିମ୍ଟା ଆମର କଣ୍ଟିନ୍ୟୁ ଚାଲୁ, ଯେଭଳିଆ ଆମର ଏମ୍ଜିଏନ୍ଆର୍ଜିଏସ୍ ଚାଲିଛି।
କ'ଣ ଯେଉଁ ଭିଆର୍ପି ଆପଣ କହୁଛନ୍ତି, କ'ଣ ଆପଣ ଡ୍ୟୁଟି କ'ଣ କରିବାକୁ ପଡ଼ିଥାଏ?
ଭିଆର୍ପି ଆମର ଡ୍ୟୁଟି ସାର୍, ଆମର ମେନଲି ଆମର ଏମ୍ଜିଏନ୍ଆର୍ଜିଏସ୍ ଆସୁଛି। ଏମ୍ଜିଏନ୍ଆର୍ଜିଏସ୍ରେ ଆମର ଗୋଟେ ଜିପିକୁ ଯିବୁ, ମାନେ ଯେତେଟା କାମ ହେଇଛି ସେଇ କାମର ଫାଇଲ୍ ଦେଖିବୁ, ଫିଲ୍ଡ ବି ଯିବୁ। ଆମେ ଯେଉଁ ଜଙ୍ଗଲ, ପାହାଡ଼, ପର୍ବତ, ନଈ ନାଳ ଡେଇଁକି ବି ଆମେ ଯିବା ଆସିବା କରୁଛୁ। ସେଇଟା ଆମେ ମାନେ କେତେ କାମ ଆସିଥିଲା, କେତେ କାମ ହେଇଛି, ପୁଣି ଆଉ କେତେ ରହିଲା, ଏଇ ଜିନିଷକୁ ଆମେ ସୋସିଆଲ ଅଡ଼ିଟ୍ କରିଥାଉ।
ଆଉ ଦରମା ପେମେଣ୍ଟ କେମିତି କ'ଣ ମିଳିଥାଏ?
ପେମେଣ୍ଟ ଆମର ଦିନକୁ ଆଗରୁ ଥିଲା 225 ଟଙ୍କା, ବର୍ତ୍ତମାନ ହେଇଛି ଆମର 500 ଟଙ୍କା। ହେଲେ ଆମର ଦିନ ଡେ ୱାଇଜ୍ ପେମେଣ୍ଟ ହୁଏ, ହେଲେ ଆମର 2 ବର୍ଷ 3 ବର୍ଷରେ ଥରେ ହୁଏ ପେମେଣ୍ଟଟା।
ଏବେ କେତେ ବର୍ଷର ବାକି ପଇସା?
ଆମର ଏବେ 2 ବର୍ଷର ଅଛି ସାର୍।
କେତେ ପଇସା ହେବ 2 ବର୍ଷର?
2 ବର୍ଷର ଆମର ସେମିତି ତ ଆମର ଇଏ ନାହିଁ, ମାନେ।
ପଇସା କେତେ ଦିନର କାମ?
ତିଥି ମନ୍ଥଲି ସିଷ୍ଟମ୍ ନାହିଁ ଆମର, ମାନେ 365 ଦିନ ଭିତରେ ଆମକୁ ବର୍ଷକୁ 40 ଦିନ କାମ ଦେଲେ ମାନେ ସେ 40 ଦିନର ପେମେଣ୍ଟଟା ରହିଯାଉଛି।
ଏବେ କେତେ ଦିନର କାମର ପଇସା ବାକି ଅଛି?
ସେଇଟା କହିହେବନି ସାର୍, ମାନେ 2ଟା ଫେଜ୍ର ପଇସା ବାକି ରହିଯାଇଛି।
ସରକାରଙ୍କୁ କ'ଣ ଅନୁରୋଧ କରୁଛନ୍ତି?
ଆମେ ଅନୁରୋଧ କରୁଛୁ, ଆମେ ଏତେ ଦୂର ଦୂର ବୁଲୁଛୁ ସାର୍, ଆମର ଯେଉଁ କାମ ହେଉଛି, ଆମର ପାରିଶ୍ରମିକ ଡାଇରେକ୍ଟ ଆମ ଆକାଉଣ୍ଟକୁ ପଡ଼ୁ ଆଉ ଠିକ୍ ସମୟରେ ପଡ଼ୁ।
ସେମିତି ଦିନିକିଆ ପଡ଼ିବ ନା?
ନା, ଆମେ ତ ଭାବୁଛୁ କିଛିଟା ସ୍ଥାୟୀ ନିଯୁକ୍ତି ଆମର ଦିଆଯାଉ, ଯେହେତୁ କିଛିଟା ମାନେ ଯେତିକି ବି ଦିଅନ୍ତୁ, କିନ୍ତୁ ମାସିକ ଦରମା ଦିଅନ୍ତୁ।
ଏବେ କ'ଣ ପଇସାଟା ଆକାଉଣ୍ଟକୁ ଯାଉନି, କ୍ୟାସ୍ ଆକାରରେ ଦେଉଛନ୍ତି ହାତକୁ ଦେଉଛନ୍ତି?
ନା, ଏବେ ଆମର ଡିଷ୍ଟ୍ରିକ୍ଟ ଆକାଉଣ୍ଟକୁ ଯିବ, ଡିଷ୍ଟ୍ରିକ୍ଟରୁ DSA sir ଆମର ବଣ୍ଟା କରିବେ ସବୁ ବ୍ଲକକୁ, ବ୍ଲକରୁ ଆମ ଆକାଉଣ୍ଟକୁ ଆସିବ।
ଆପଣଙ୍କର କ'ଣ କେଉଁ ଦାବି ନେଇକି ଆସିଛନ୍ତି, କେତେଟା ଦାବି?
ପ୍ରମୁଖ ଦାବି ସବୁ କ'ଣ ରହିଛି?
ଆଜ୍ଞା, ଆମର ଦାବି ସାର୍, ଆମର ଯେଉଁ VRP ଭଉଣୀମାନେ ଆମେ କାମ କରୁଛୁ, ଆମର ଗୋଟେ ଇନ୍ସୁରାନ୍ସ କରାଯାଉ ଫାଷ୍ଟ, ତାପରେ 2 ନମ୍ବର ଆମର ସ୍ଥାୟୀ ନିଯୁକ୍ତି କରାଯାଉ। ଏବେ ଯେଉଁ ଆମର ରିସେଣ୍ଟଲି ଆମ ଗୋଟେ ଭଉଣୀ, ସେ ବର୍ତ୍ତମାନ ଡ୍ୟୁଟି ଅଣ୍ଡରରେ ହିଁ ସେ ଏକ୍ସପାୟାର ହେଇଯାଇଛି, ତ ତାଙ୍କର ପାରିଶ୍ରମିକ ସେ କିଭଳି ପାଇବେ? ଯଦି ତାଙ୍କର ସ୍ୱାମୀ ଅଛନ୍ତି, ସ୍ୱାମୀ ପାଇବେ ତା। ଆଚ୍ଛା, ତାଙ୍କ ଆକାଉଣ୍ଟକୁ ତ ଯିବନି ନା। ଆଉ ସେ ଯେଉଁ ଭଉଣୀ ଖରାପ ହେଇଯାଇଛନ୍ତି, ସେ ତ ଆଉ ଫେରିକି ଆସିବେନି।
କୌଣସି ଇନ୍ସୁରାନ୍ସ ନଥିଲା?
ନଥିଲା ସାର୍। ଆମେ ଆଗରୁ ପୁଣି ଗୋଟେ ରାଲି କରିଥିଲୁ, ସମସ୍ତେ କହିଥିଲେ ଆମେ ଇନ୍ସୁରାନ୍ସ ଦେଇଦେବୁ ବୋଲିକିରି, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମର ସ୍ଥାୟୀ ନିଯୁକ୍ତି ହଉ, ଆମ ପାରିଶ୍ରମିକ ଆମ ଆକାଉଣ୍ଟକୁ ଠିକ୍ ସମୟରେ ପହଞ୍ଚୁ।
ଏବେ ଆଜି କାହାକୁ ଦେଖା କଲେଣି କି? ଦେଖା ସାକ୍ଷାତ କାହା ସାଙ୍ଗରେ ହେଲାଣି?
ନା, ଏ ଯାଏ ହେଇନି।
କ'ଣ ଦାବିପତ୍ର ପଠା ହେଇଯାଇଛି ନା ପଠା ହେଇନି ଏପର୍ଯ୍ୟନ୍ତ?
ହଁ, ପଠା ହେଇସାରିଛି ସାର୍, କିଛି ରେଜଲ୍ଟଟା ଆସିନି।
ମାନେ ରାଜ୍ୟ ସାରାରୁ ଆପଣ ଆସିଛନ୍ତି ନା କେବଳ ଗୋଟେ?
ଆଜ୍ଞା, ଆମେ ଅଲ୍ ଓଡ଼ିଶାରୁ ଆସିଛୁ। ଆଜ୍ଞା,
ସଂଖ୍ୟା କେତେ ଅଲ୍ ଓଡ଼ିଶାରେ ଆପଣମାନଙ୍କ ସଂଖ୍ୟା କେତେ ରହୁଛି?
ଆମର 4 10,000, 5000 ପ୍ଲସ୍ ହେଇଯିବେ।
ସମସ୍ତ ସାଥିରେ ଏଇ ସମସ୍ୟାଟା ରହିଛି ନା?
ଆଜ୍ଞା, ସମସ୍ତଙ୍କ ସାଥିରେ।
ଆପଣ ଆଶା ରଖୁଛନ୍ତି ପୂରଣ ହେବ ଆପଣଙ୍କ ଦାବି?
ଆଶା ରଖିକି ତ ଆସିଛୁ ସାର୍, ସେ ଭିତରେ ହବ ନ ହବ, ଯଦି ନ ହବ ଏଇଠି ଜୀବନ ଦେଇଦେବୁ ବରଂ ସିନା ଏଇଠୁ ଉଠିବୁନି।
ପୂର୍ବ ସରକାରରେ ବି ଏଇ ସମସ୍ୟା ଥିଲା ନା ନାହିଁ?
ଥିଲା ନା ସାର୍, ଥିଲା, ହଁ।
ଥିଲା ଏଇ ସରକାର। ଏ ନୂଆ ସରକାର ବି ଏଇ ସମସ୍ୟା ରହିଛି।
ହଁ, ଅଛି।
ନୂଆ ସରକାର କ'ଣ ଅନୁରୋଧ କରିବେ ଆପଣ ଏବେ?
ନୂଆ ସରକାରକୁ ଆମେ ଅନୁରୋଧ କରୁଛୁ, ପୂର୍ବ ସରକାର ଯେଉଁ କାମ କରିପାରିଲେନି, ଆମକୁ କିଛି ଉନ୍ନତି କରିପାରିଲେନି, ଏଇ ସରକାର କରିଦିଅନ୍ତୁ।